ବାଇକ୍ରୁ ବାହାରିଲା ନାଗସାପ। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଥିଲେ ବି ସତ। ବାଇକ୍ ହ୍ୟାଣ୍ଡେଲରେ ଥିବା ହେଡଲାଇଟ୍ ପଛପଟେ ଲୁଚି ରହିଥିଲା ନାଗସାପ। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ସାପଟି ବାଇକ୍ରେ କିପରି ଭାବେ ରହିଛି। ଏହି ଦୃଶ୍ୟ ହେଉଛି ବାରିପଦା ସହର ଅନ୍ତର୍ଗତ ପାଲବଣୀ ନିକଟରେ। ଜଣେ ବାଇକ୍ ଚାଳକ ଗାଡ଼ି ରଖି ଯାଇଥିଲା ବେଳେ ସାପଟି କୌଶଳ କ୍ରମେ ପଶି ଯାଇଥିଲା। ଆଉ ବାଇକ୍ ଚାଳକ ଏହାକୁ ଜାଣିବା ପରେ ପ୍ରଥମେ ଡରି ଯାଇଥିଲେ। ପରେ ଜଣେ ସାପ ଧରାଳିକୁ ଡାକିଥିଲେ। ସାପ ଧରାଳି ପହଞ୍ଚିବା ପରେ ଧୀରେ ଧୀରେ ସାପଟିକୁ ବାଇକ୍ରୁ ଉଦ୍ଧାର କରିଥିଲେ। ଆଉ ଥରେ ଆମେ ଏହି ଭିଡିଓକୁ ଦେଖାଉଛୁ, ସାପଟି କିଭଳି ଭାବେ ବାଇକ୍ ମଧ୍ୟରେ ପଶି ରହିଛି। ଏତେ ଲମ୍ବାର ସାପଟି ସତେ ଯେପରି ବାଇକ୍ଟିକୁ ନିଜର ଘର ଭାବିଛି, ଆଉ ତାରି ଭିତରେ ସେ କିଛି ସମୟ ପାଇଁ ରହିବା ପାଇଁ ମନସ୍ଥ କରିଛି। ସାପ ଧରାଳି ଜଣକ ଯେତେ ଚେଷ୍ଟା କଲେ ବି ସେ ସେଠାରୁ ବାହାରିବାକୁ ନାରାଜ ରହିଛି। ଦୀର୍ଘ ସମୟ ଧରି ଟାଣିବା ପରେ ନାଗସାପ ଗର୍ଜନ କରି ବାହାରୁଛି। ଆଉ ସାପଟି ବାହାରିବା ପରେ ତାକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.